ତ ସାଙ୍ଗମାନେ, ଚାଲନ୍ତୁ, ରେଡ଼ି ହେଇଗଲି ଏବେ, ସବୁ କାମ ସରିଲା। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ ଜଣେଇବେ କମେଣ୍ଟରେ। କଣ୍ଟିନ୍ୟୁ କରନ୍ତୁ, ଆଗକୁ ବ୍ଲଗ୍ କେମିତି କ'ଣ ହେବ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସ୍କୁଲ ଛୁଟି ଯେହେତୁ ଛୁଆମାନେ ଏତେ ପରିଶାନ କରୁଛନ୍ତି, ତ ଡେଲି ବ୍ଲଗ୍ ନେଇକି ଆସିପାରୁନି ମୁଁ। ତ 2-3 ଦିନ ପରେ ବ୍ରେକ୍ ନେଇକି ପୁଣି ମୁଁ ଆଉଥରେ ଷ୍ଟାର୍ଟ କରିଛି ଆଜିର ବ୍ଲଗ୍ଟି। କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି କ'ଣ କମେଣ୍ଟରେ ଜଣାଇବେ। ବାକି ମୁଁ କ'ଣ କରୁଛି ଆଜି ଦିନ ସାରା କ'ଣ ନାହିଁ, ଦିନ ସାରାର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ନାସ୍ତା ବନାଉଛି କ'ଣ ଦେଖିବା। ଆସିଗଲୁ ଆମେ କିଚେନକୁ ସବୁ।
Yes.
ମଣି ଆସିଗଲେ। କ'ଣ ବନେଇବାକୁ ଆଜି ନାସ୍ତା, କ'ଣ ଖାଇବ?
ନାସ୍ତା ବନେଇ ଆଜି ପୁରୀ ଆଳୁ ଝୋଳ ତରକାରୀ।
ହଉ।
ଠିକ ଅଛି।
ଚାଲ।
ପୁରୀ ଆଳୁ ଝୋଳ ତରକାରୀ।
ଓକେ, ଡନ୍।
ଆଉ କ'ଣ?
ଆଉ କ'ଣ? କାକୁଡ଼ି ଫାକୁଡ଼ି ଅଛି, ସାଲାଡ଼ ଖାଇବ। ପପିତା ଟିକେ ଅଛି, ଖାଇଦିଅ। ତମ ପାଇଁ ପପିତା ରଖିଥିଲି।
ମୁଁ କିଛି ଖାଇବିନି।
ହଉ, ଚାଲନ୍ତୁ ଯିବା ଏବେ ପୁରୀ ଆଳୁ ଝୋଳ ବନେଇବା।
ପୁରୀ ଆଳୁ।
ପୁରୀ ଆଉ
ପୁରୀ ଆଳୁ ଝୋଳ ତରକାରୀ ଆଉ କାକୁଡ଼ି ସାଲାଡ଼ ଆଉ ଏତିକି ତ ହିସାବ ନାସ୍ତା ହିସାବ, ତାପରେ ଦେଖିବା।
ଖରାବେଳର ଖାଇବା ଦେଖିବା।
ଖରାବେଳର ଖାଇବା।
ହଁ।
ମଙ୍ଗଳବାର ସାଦା ସିଧା ସାଦା ଜୀବନ ଠିକ ଠାକ।
ସାଦା ହିଁ ଖାଅ, ଦେହ ଭଲ ରହିବ। ବେଶୀ ଆଇଁଷ ଖାଇଲେ ଭଲ ନାହିଁ। କ'ଣ ପାଇଁ ଆସିଲୁ? ହଁ, ହଉ, ବସିଥାଅ, ମୁଁ ବନେଇ ଦଉଛି ପୁରୀ, ଖାଇବ। ଓକେ। ହଁ, ରୁଟିରେ ନାହିଁ, ଅଟାରେ। ଅଟାରେ ହିଁ ପୁରୀ ହୁଏ। ପଚାରୁଛି ରୁଟିରେ, ରୁଟିରେ ପୁରୀ ହୁଏ। ସେ ଜାଣିନି ଯେ ଅଟାରେ ପୁରୀ ହୁଏ ବୋଲି। ଦେଖିବୁ କି ଚେକ୍ କରିକି ଗରମ ଅଛି କି ଥଣ୍ଡା ଅଛି? ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ବ୍ରହ୍ମପୁରିଆ ପୁରୀ ଆଉ ଆଳୁ ବାଇଗଣର ତରକାରୀ ଯେଉଁ ବନା ହୁଏ, ଟମାଟର ଖଟା, ସେଇ ଷ୍ଟାଇଲଟା ବନେଇବି। ମଣିକୁ ଆକ୍ଚୁଆଲି ପସନ୍ଦ ବହୁତ ହେଲା ପୁରୀ, ବ୍ରହ୍ମପୁରିଆର ପୁରୀ ଆଉ ବ୍ରହ୍ମପୁରିଆ ତରକାରୀ ପସନ୍ଦ। ତ ଆଜି ସରପ୍ରାଇଜ୍ ଦେଇଦେବ ବ୍ରହ୍ମପୁରିଆ ପୁରୀ ଆଉ ତରକାରୀର। ଚାଲନ୍ତୁ ଦେଖିବା କେମିତି ବନଉଛି ମୁଁ। ଏଥିରେ ଅଟାରେ ଟିକେ ଲୁଣ, ଟିକେ ଅଜୱାଇନ ଆଉ ତେଲ ଟିକେ ପକେଇକି ଏଇଟାକୁ ଫାଷ୍ଟ କରିଦେଇ ଇଏ ଏମିତି ମିଶେଇଦେବା। ତାପରେ ପାଣି ଦେଇକି ଚକଟିବା। ଚାଲନ୍ତୁ ଯିବା ଏବେ। ଆଗ ତେଲ ଟିକେ ଦେଇଦେଲି, ତାପରେ ଜିରା, ସୋରିଷ, ଟିକେ ହେଙ୍ଗୁ ଟିକେ ପକେଇଦେବା। ତାପରେ ମୁଁ ଏଇଥିରେ ଜିରା, ଧନିଆ, ଅଦା, ରସୁଣ, ଲଙ୍କା, ପିଆଜ ସବୁ ବାଟି ଦେଇଛି, ପେଷ୍ଟ କରିଦେଇଛି। ଏଇଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇକି ତାପରେ ଏଇଟାକୁ ପକାଇଦେବା। ପୁରାରେ ଯେଉଁ ଟମାଟୋ କାଟିଛି, ସେ ଟମାଟୋକୁ ଟିକେ ପକାଇଦେବା। ଟମାଟୋକୁ ଟିକେ ପକାଇ ଦେଇକି ଏଇଥିରେ ଟିକେ ଲୁଣ ଦେଇ ଦେଇକି ଘୋଡ଼େଇକି ରଖିଦେବା। ତାପରେ ଟିକେ ସମୟ ପରେ ଟମାଟୋଟା ସିଝିଯିବ, ତାପରେ ପକାଇଦେବା ବାଇଗଣ ଆଉ ଆଳୁ। ମସଲା ଏବେ କଷା ହେଇଗଲାଣି। ଏଇଥିରେ ଏବେ ପକାଇଦେବା ଆଳୁ ବାଇଗଣ ସବଜି। ଟିକେ ସମୟ ଘୋଡ଼େଇ ଦେବା। ଏ ଆଳୁ ଆଉ ବାଇଗଣ ବି ଟିକେ ସିଝି ଯାଇଛି। ସେଇଥିରେ ଏବେ ପାଣି ଦେଇଦେବା ଆଉ ଟିକେ ମସଲା ଗୁଣ୍ଡ, ଲୁଣ ଦେଇ ଦେଇକି, ମସଲା ପାଉଡ଼ର ଆଉ ଅଳ୍ପ ଲୁଣ, ଗୋଟେ ସିଟି ଦେଇଦେବା ଗୋଟେ। ରେଡ଼ି ହେଇଯିବ ଆମର ବ୍ରହ୍ମପୁରିଆ ଆଳୁ ବାଇଗଣ ତରକାରୀ ପୁରୀ ସାଙ୍ଗରେ ଖାଇବା ପାଇଁ। ସିଟି ଆସିଗଲା। ଚାଲନ୍ତୁ ସାଙ୍ଗମାନେ, ଏଟାକୁ ଖୋଲିବା, ଦେଖିବା। ଏଇଟା ଏବେ ରଖିଦେବା, ଖାଲି କରିଦେବା ଏଇଟା। ତାପରେ ଏଇଥିରେ ଏବେ ଖଟା ବନେଇଦେବା। ତ ହେଇଗଲା ପୁରୀ। ଦେଖନ୍ତୁ କାଇଁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ପୁରୀ ଛାଣୁଥିଲି ଆଉ ଇଏ ଏଇଠି କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ ଧନ? ଅଟା କରୁନୁ, ଏଇଟା ପୁରୀ ବେଲୁଛୁ। ତାକୁ ପୁରୀ ବେଲୁଛି କହିବୁ। ଦେଖନ୍ତୁ କେତେ ବଢ଼ିଆ ପୁରୀ ବନେଇ ଦେଇଛି, ସେ ନିଜେ ବେଲିଛି ବସିକି। ହଉ ଚାଲ, ମୁଁ ବନେଇଦେଲିଣି, ଖାଇବ ଯାଅ। ହଁ, ଏଇଟା ହେଇଗଲା। ହଁ, ଏଇଟା ହେଇଗଲା, ହେଇଗଲା। ମୁଁ ଛାଣିଦେବି, ଦେ। ନାଇଁ, ତୁ ତେଲରେ ପକାନି, ହାତ ପୋଡ଼ିଯିବ, ହାତ ପୋଡ଼ିଯିବ। ଦେ, ମୁଁ ଛାଣି ଦଉଛି, ତୁ ଖାଇବୁ ଯା। ମୁଁ ତୋ ପାଇଁ ଗିନାରେ ବାଢ଼ି ଦେଲିଣି, ଯା, ଭାଇର ତୋର ଖାଇବ ଯାଅ। ଓହୋ, ଆରାମସେ, ମୁଁ ଧରିଦେବି, ଆରାମସେ। ଡରିଯିବ, ତେଲଟା ଗରମ ଅଛି ନା, ପଡ଼ିଯିବ ଉପରେ। ଆଉ ହାତ ଉଇଯିବ, ପୋଡ଼ିଯିବ, ହାତ ପୋଡ଼ିଗଲା। ପୁରା ପାମ୍ପଡ଼ ହେଇଗଲା। ତେଲଟା ଗରମ ହେଇଗଲା ନା। ଦେଖନ୍ତୁ, ତାର ପୁରୀ ହେଇଗଲା। ଦେଖନ୍ତୁ, ପୋଡ଼ିଗଲା, ପକେଇଦେଲା ନା, ଗରମ ଥିଲା ପୁରା, ପୋଡ଼ିଗଲା। ସେଇଟା ଖାଇବନି, ମନା କରୁଛି, ଖାଇବନି, ମନା କରୁଛି। ସେଇଟା ଖାଇବ। ୟମି ଅଛି, ୟମି। ହଉ, ଗିନାରେ ଦେଇ ଦଉଛି, ଭାଇକି ଡାକିବୁ ଯା, ଭାଇର ତୋର ଖାଇଦେବ। ତୋ ବାପା ଆସିଲେ ଖାଇବୁ, ଯା। ଭାଇକି ଡାକିବୁ ଯା, ପ୍ଲେଟ୍ରେ ଦେଇ ଦଉଛି, ଭାଇର ତୋର ଖାଇଦେବ, ଯା। ହଁ, ଡାକ। ହଉ ସାଙ୍ଗମାନେ, ମୁଁ ପୁରା ବନେଇଦିଏ, ଖାଇଲା ଦେଖା। ଚାଲେ, ତୁ ଖାଇଦେବୁ, ଚାଲ। ହଁ, ଭାଇ ତ ଆସିନି, ଭାଇ ଆସୁ। ଭାଇ ପାଇଁ ବି ଦିଅ, ଖାଲି ମୋ ପାଇଁ ଦେଲେ ହବ ନା?
ଏଟା ଗରମ ନାହିଁ।
ଓକେ। ରହ, ଏମିତି ରଖିଦେଲେ କେମିତି ଖାଇବୁ? ଭାଇ ଆସିଗଲା। ଏଇଥିରେ ଦଉଛି।
ବାପା ବାପା ଲୋ ନା ନା, ବାପା ବାପା, ମୁଁ ଖାଇବି।
ରୁହ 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 ରୁହ। ଟମାଟର ଖଟା ଖାଇବୁ? ଖାଲି ତରକାରୀ ଖାଇବୁ? ରହ ରହ, ରହ ବାବା, ରହ। ଦୁଇ ଜଣ ଯାକ ପସନ୍ଦ ନାହିଁ ଟମାଟର। ରହ ରହ, ମୁଁ ଦଉଛି, ତତେ ଦଉଛି, ରହ। ତୋଟା ନାଇଁ, ତୋଟା ନାଇଁ।
ଖଟା ବନେଇଥିଲି, କ୍ୱାଣ୍ଟିଟି କମ୍ ଅଛି। କ'ଣ ହେଲା? ଖତମ ହେଇଗଲା? ଆଉ କ'ଣ ଦେବି? ଡାଲି ଦେବି? ଡାଲି ଦିଅ, ଡାଲି।
ଡାଲି।
ହଁ, ଡାଲି। ଆଳୁ ଭରତା ହେଇନି। ଜାଣିପାରିଲ? ଏବେ ଦେଖିକି କ'ଣ ହେଇଛି?
କ'ଣ?
ବ୍ରହ୍ମପୁରିଆ ହେଇଛି।
ପୁରିଆ ପାମ୍ପଡ଼ ପୁରୀ।
ଚାଲ ଚାଲ, ତମେ ବସ, ମୁଁ ନେଇକି ଯାଉଛି। ବଡ଼ ଆଉ କ'ଣ ଖାଇବ କି ପଚାରି ଦିଅ ଟିକେ। ଗଲା ଦେଖନ୍ତୁ, ଏଠି ଟମାଟୋ ଖଟା, ଆଳୁ ବାଇଗଣ ତରକାରୀ, ପୁରୀ। ମାନେ ଆଜି ଖାଇବା ବେକାର ହେଲାଣି।
ଆରେ।
ଖାଇବା ଖାଇବା।
ବ୍ରହ୍ମପୁରିଆ ଟମାଟୋ ଖଟା ପିଲା କଡ଼ା।
କୁହ, କ'ଣ ଲାଗୁଛି? ପାମ୍ପଡ଼ କୁଡ଼କୁଡ଼ୁ କୁଡ଼କୁଡ଼ୁ ହେଉଛି।
କୁଡ଼କୁଡ଼ୁ ଅଛି ବ୍ରହ୍ମପୁରିଆ ପାମ୍ପଡ଼, ତରକାରୀ ସାଙ୍ଗରେ ଟମାଟୋ ଖଟା।
ଖାଲି
ଏଠି ମିଳିବନି। ହଁ, ଉପମା। ହଁ, ଉପମା।
ଖାଲି ଉପମାଟା ବାକି ରହିଲା। ଉପମା ନହେଲେ ଇଟିଲି।
ବଢ଼ିଆ ଲାଗୁଛି, କିନ୍ତୁ ସେ ଟେଷ୍ଟ ନାହିଁ।
ସେ ଟେଷ୍ଟ ହୋଟେଲରେ ଟିକେ ଅଲଗା ଟେଷ୍ଟ ଆସିବ ନା।
ମୁଁ ତ 4-5 ପ୍ଲେଟ୍।
ବ୍ରହ୍ମପୁର।
ଆଉ କଟଲେଟ୍ ବି ଭଲ ଲାଗେ।
ହବ, ଚାଲ ଖାଇବା। ତାପରେ ଦେଖିବା।
ସେମାନେ ଖାଇଲେ ନାହିଁ ପିଲାମାନେ?
ଖାଇସାରିଲେଣି ସବୁ। ଖାଲି ଯିବା ଟିକେ କପଡ଼ା ପକେଇ ଦେଇଥିଲି ମେସିନରେ, ସଫା ହେଇଯାଇଛି। ଆକୁ ଆଗ ଶୁଖେଇଦେବା ବାହାରେ। ଖାଲି ପ୍ୟାଣ୍ଟ। ତ ସାଙ୍ଗମାନେ, ଆଜି ରୋଷେଇର ଭିଡ଼ିଓ ବନେଇନି ଖରାବେଳର। ତ ରୋଷେଇ ସରିଗଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇଛି ଆଜି। ଆଜି ହେଉଛି ତ ଫାଷ୍ଟ ପଖାଳ। ପଖାଳ ଖାଇବୁ ଆଜି। ପଖାଳ ଖରା ଦିନ ହେଲା ମାନେ ପଖାଳ ଟିକେ ଖାଇଲେ ହିଁ ଭଲ ଲାଗେ। ଆଉ ଏମାନଙ୍କ ପାଇଁ ଶୁଖିଲା ଭାତ ରଖିଦେଇଛି, ପୁଅମାନଙ୍କୁ ଶୁଖିଲା ଖୁଆଇବି। ତାପରେ ଟିକେ ଏଇଠି ଭାଜି ଦେଇଛି ଟମାଟୋ, ବାଇଗଣ, ଗୋଟେ ବନ୍ଧାକୋବି ଭଜା, ଆଉ ଟିକେ ବିନ୍ସ ଆଳୁ ଭାଜି ଦେଇଛି। ତ ଯିବା, ଚାଲନ୍ତୁ ଖାଇଦେବା। ଆକ୍ଚୁଆଲି ରୋଷେଇର ଭିଡ଼ିଓ ବି ରଖିଲା ବେଳେ ବହୁତ ଲମ୍ବା ହେଇଯାଉଛି, ବଡ଼ ହେଇଯାଉଛି। ସେଥିପାଇଁ ମୁଁ ଆଜି ରୋଷେଇର ବେଶୀ ବନେଇନି। ବୋଟଲଟା ନେଇକି ଆସେ ଆରେ। ଭାତ ନେଇକି ଆସେ, ଚାଲ ଖାଇକି ଆସେ କ'ଣ କରୁଛି। ତାପରେ ସାନ ପଳେଇଥିଲା, ଘରକୁ ଯାଇକି ବସେ କ'ଣ କରୁଛି। କ'ଣ କରୁଛୁ? ପାଠ କରୁଛୁ? କାଇଁ, କ'ଣ ପାଠ ପଢୁଛୁ? କ'ଣ ଲେଖା ହେଇଛି କହିଲୁ? କହିଲୁ ଦେଖିବା, ଜୋରସେ କହ।
A for apple, B for ball, A for ball.
A for ball କ'ଣ ଆତେ? ହଁ, ଭଲସେ କହ, କହ, କହ। ହଁ, ଜଲ୍ଦି।
A for apple, B for ball, C for cat, D for dog.
ଏ ତତେ ଶିଖେଇ ଦେଲାଣି, ଏମିତି ପଢ଼େ।
A for apple, B for
ଗୁଦୁ, ଆରେ ମା, ଗୁଦୁ ଏମିତି ନାହିଁ, ସେ କହିବ। ହଁ, ଶିଖେଇବ ସେ।
A for apple, B for ball, C for cat, D for dog.
ଫାଳ ଫାଳ କରିଦେଲାଣି। ହଁ, ତାପରେ ଇ ଫର୍ କ'ଣ?
A for apple, B for ball, C for cat, D for dog.
ହଁ, ଇ ଫର୍ କ'ଣ କୁହ?
E for
ଏ ଦେଖିଲୁ ଭଲସେ, ଇ ଫର୍ ଦେଖେ, ଦେଖେ, ଭଲସେ ଦେଖେ। ଇ ଫର୍ କ'ଣ ଅଛି ଦେଖିଲୁ? ଏଠି ଦେଖେ, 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 ଦେଖ।
ବିକି, ଭଲସେ କହ, ମଜାକ ନାହିଁ। ହଁ, ଇ ଫର୍ କ'ଣ ଏଇଟା? ଇ ଫର୍। ବେଶୀ ମଜାକ କରୁଛୁ ନା ରେ? ଚାଲ ଚାଲ, ଖାଇବ ଚାଲ। ଚକୋଲେଟ୍ ଦେବି ଖାଇବା ଖାଇସାରିଲା ପରେ। ତୋତେ କହିଥିଲି ଦୁଷ୍ଟ ହବୁନୁ, ଯଦି ବସିକି ଚୁପଚାପ ଖାଇଦେବୁ, ତାପରେ ଚକୋଲେଟ୍ ଦେବି। ଆସ, ମୁଁ ରଖିଛି, ଜଲ୍ଦି ଆସ। ମୁଁ ଏଇପଟେ ରଖିଛି, ଖାଇସାରିଲା ପରେ ଦେବି, ଆସ।
ମାମା।
ଦେଖନ୍ତୁ, ମାରି ଦଉଛି, କହୁଛି ମୁଁ ମାରିନି, ମାମା ମାରିଛି। ଖାଇଦେ ତୁ, ଜଲ୍ଦି ଖାଇଦେ।
ବାବା। ବାବା।
ଆଲୁ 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 ଆଲୁ।
ନିତ୍ୟାଂଶ ମାରୁଛି, ନିତ୍ୟାଂଶ।
କୋଉଟା ଆଣିଦେଇଛନ୍ତି ଆଜି? ଖୁସି ହେଲେ ବାପା।
ଚକୋଲେଟ।
ଚକୋଲେଟ୍।
ଏଟା ଚକୋଲେଟ୍।
ବଡ଼ ଚକୋଲେଟ୍।
ଯିଏ ଜଲ୍ଦି ଖାଇବ ତାକୁ ଏତିକି ବଡ଼ ଚକୋଲେଟ୍, ଏ ଚକୋଲେଟ୍ ମିଳିବ।
ମୁଁ ଖାଇବି, ସାଇଡ଼୍ ଏ ସାଇଡ଼୍ ଖାଅ। ଚବା ଚବା। ଚକୋଲେଟ୍ ନାହିଁ।
ଏଇଟା ଗୋଟେ ଜିନିଷ ଅର୍ଡର କରାହେଇଥିଲା, ଆସିଛି ବୋଧେ ଆଜି। ଆଉ ସେଇଟା ଆସିଲାନି, ଆଉ ଗୋଟେ କଣ ମଗେଇଥିଲ?
ମୁଁ ଜାଣିଛି ଏଇଠି କଣ ଅଛି, ମୁଁ ଜାଣିଛି। ମାମା।
ଏଇଟା ଖୋଲି ଦେଇଛ କି ତଳେ?
ମାମା।
ହଉ।
ଚକୋଲେଟ୍।
ଏଇଟା ଅର୍ଡର କରାହେଇଥିଲା। କବାଟର ଯୋଉ ତଳ ପଟେ ଯୋଉ ଫାଙ୍କା ରହୁନି କି, ଏଇ ତଳଟା ଯୋଉ ଧୂଳି ଫୁଳି ଆସୁଛି, ପୋକ ଆସିଯାଉଛି।
ତା ଭିତରେ ପୁରେଇବା।
ହଁ, ବର୍ଷା ଦିନେ ପାଣି ବି ଆସୁଛି ଏରି, ଛୋଟ ଛୋଟ ପୋକ ଯାକ ବି ପଳେଇ ଆସୁଛନ୍ତି।
ବାଥରୁମ।
ବାଥରୁମର ହବନି, ଏଇ ଯୋଉ କିଚେନର କବାଟର ଆଉ ଏଇ
ତୋଳା ବି ଅଛି। ନୂଆ କିଣିଛୁ ଆଜି। ମାମା, ତମେ କଣ କରୁଛ?
ଗୋଟେ କିଚେନରେ ଲଗେଇବା ପାଇଁ ୱାଲ୍ ପେପର। କିଚେନରେ ମୁଁ ଗୋଟେ ଭିଡ଼ିଓ ବନାଇ କରୁଥିଲି ଷ୍ଟାର୍ଟିଂରେ, ଭିଡ଼ିଓ। ତ ଆଜି ଭାବିଛି ଗୋଟେ ୱାଲ୍ ଖାଲି ଖାଲି ଲାଗେ, ସେଇଥିରେ ଲଗେଇବା ପାଇଁ କିଛି ଗୋଟେ ବନେଇବି। କାର୍ଡ଼ବୋର୍ଡ଼ରେ, ଏଗୁଡ଼ା କାର୍ଡ଼ବୋର୍ଡ଼କୁ ଆମେ ଫୋପାଡ଼ି ଦେଉଛନ୍ତି, ଏଥିରେ ସବୁ ଡିଜାଇନ୍ ବି କରିପାରିବା। ଦେଖନ୍ତୁ, ଏଇଟା ଗୋଟେ ବନେଇଛି ମୁଁ। ବନେଇକି ଏଇ ଭିତରେ କଲର୍ କରିକି ଡିଜାଇନ୍ କରିକି ମୁଁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ ଏଇଟା କେମିତି କ'ଣ ବନଉଛି। ତ ଆଜି ବାସ୍ ଏତିକି କରିଛି, କାଲିକି ଆର ଡ୍ରଇଂ ଫ୍ରଇଂ କରିବି। ଆଉ ଗୋଟେ ବନଉଛି, ଦୁଇଟା ବନେଇବି। ସାନ ଚାଲିଛି ମୋର କାମ, ଏମିତି ବସିଛି। ପୁଅକୁ ଶୁଆଇଦେଲି ସାନକୁ, ସେ ଖାଇସାରିଲା ପରେ ଶୋଇଲା ପରେ ମୁଁ ବସିକି ମୋର ଏଇ କାମ ଚଲେଇଛି।